ବଙ୍ଗୋପସାଗରରେ ଲଘୁଚାପ, ପୁରା ରାଜ୍ୟକୁ ରେଡ୍ ଆଲର୍ଟ। ପ୍ରବଳ କାଚିବ, ବୁଡ଼ାଇବ, ଭସାଇବ। ବଙ୍ଗୋପସାଗରରେ ଲଘୁଚାପ, ପୁରା ରାଜ୍ୟରେ କାଚିବ, ଛେଚିବ। ପ୍ରବଳ ବର୍ଷା ପାଇଁ ପୁରା ରାଜ୍ୟକୁ ଜାରି ହୋଇଛି ରେଡ୍ ଆଲର୍ଟ। ଲଘୁଚାପ ସ୍ପଷ୍ଟ ହେବା ପରେ ପାଣିପାଗ ବିଭାଗ ଏହି ଆଲର୍ଟ ଜାରି କରିଛି। ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଏହା ବଳ ଗୋଟାଇ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ବର୍ତ୍ତମାନ ସୁଚିହ୍ନିତ ଲଘୁଚାପ କ୍ଷେତ୍ର ମାନେ ୱେଲମାର୍କ ଲୋ ପ୍ରେସର ଏରିଆ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି, ଯାହାଫଳରେ ଆଗାମୀ 24 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବ ଆଉ ପ୍ରବଳ ବର୍ଷା କିମ୍ବା ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି।